ଜୟ ମା କାଳୀ। ନମସ୍କାର ଦର୍ଶକ ବନ୍ଧୁ, ମାତୃଶକ୍ତି ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟିରେ ପ୍ରଭୁ ହନୁମାନଙ୍କର ଏକ ଚମତ୍କାରୀ ସଙ୍କଟମୋଚନ ମନ୍ତ୍ର ବିଷୟରେ କହିବି, ଯାହାର ପ୍ରୟୋଗ କରିଲେ ଆପଣଙ୍କ ଜୀବନରେ ଯେତେ ବଡ଼ ସଙ୍କଟମୟ ପରିସ୍ଥିତି ଦେଖା ଦେଇଥାଉ ନା କାହିଁକି, ତାହା ଅଚିରେ ଦୂରେଇ ଯାଇଥାଏ। ତେବେ ଆସନ୍ତୁ ଜାଣିବା ସେ ମନ୍ତ୍ରଟି। ହିନ୍ଦୁ ଧର୍ମାନୁସାରେ ଭଗବାନ ହନୁମାନଙ୍କୁ ଶିବଙ୍କର ରୁଦ୍ରାବତାର ରୂପରେ ଗ୍ରହଣ କରାଯାଏ। ପ୍ରଭୁ ହନୁମାନ ଭଗବାନ ରାମଚନ୍ଦ୍ରଙ୍କର ସବୁଠୁ ଶ୍ରେଷ୍ଠ ଭକ୍ତ ଓ ସମର୍ପଣର ପ୍ରତୀକ ଅଟନ୍ତି। ଯେଉଁ ବ୍ୟକ୍ତି ସଠିକ ନିୟମ ଓ ପ୍ରଭୁ ହନୁମାନଙ୍କ ଉପରେ ଦୃଢ଼ ବିଶ୍ୱାସର ସହିତ ଏ ମନ୍ତ୍ରକୁ ଜପ କରିଥାଏ, ତା ଜୀବନରୁ ସବୁ ସଙ୍କଟ ଦୂର ହୋଇଯାଇଥାଏ। ତେଣୁ ପ୍ରଭୁ ହନୁମାନଙ୍କୁ ସଙ୍କଟ ମୋଚନ କୁହାଯାଏ। ଆପଣଙ୍କ ଜୀବନରେ ଯେତେ ବଡ଼ ବିପଦ ଦେଖାଦେଉଥାଏ ନା କାହିଁକି, ଏପରିକି ଯଦି ଆପଣଙ୍କର ଶତ୍ରୁ ଭୟ ଲାଗି ରହୁଥାଏ, ଅସାଧ୍ୟ ବେମାରୀରେ ଆପଣ ପୀଡ଼ିତ ଥାନ୍ତି, ଆପଣ ମୃତ୍ୟୁବତ ପୀଡ଼ା ଭୋଗୁଥାନ୍ତି, ଏପରିକି ଯମ ଯଦି ଆପଣଙ୍କ ସାମ୍ନାକୁ ଆସି ପହଞ୍ଚିଯାଏ, ତେବେ ଏ ମନ୍ତ୍ର ଜପ କରିବା ଦ୍ୱାରା ଯମ ମଧ୍ୟ ଆପଣଙ୍କର କିଛି କ୍ଷତି ଘଟାଇ ପାରିନଥାଏ। ତେବେ ଆସନ୍ତୁ ସେ ଶକ୍ତିଶାଳୀ ପ୍ରଭାବଶାଳୀ ମନ୍ତ୍ର ବିଷୟରେ ଜାଣିବା। ଜପ ମଙ୍ଗଳବାର ଦିନ ହିଁ ଆରମ୍ଭ କରିବା ଉଚିତ। ସକାଳୁ ସ୍ନାନାଦି କର୍ମ ସମାପନ କରି ଲାଲ ଆସନ ଉପରେ ପ୍ରଭୁ ପଞ୍ଚମୁଖୀ ହନୁମାନଙ୍କ ମୂର୍ତ୍ତି ବା ଫଟୋକୁ ସ୍ଥାପନ କରି ଶୁଦ୍ଧ ଘିଅ ଦୀପ ଜଳାଇ ରୁଦ୍ରାକ୍ଷମାଳାରେ ଏହି ମନ୍ତ୍ରକୁ 11 ଥର କିମ୍ବା ଏକ ମାଳା ଜପ କରନ୍ତୁ। ଦେଖିବେ ଆପଣ 100% ଫଳ ପାଇବେ। ଏ ମନ୍ତ୍ର ଉଚ୍ଚାରଣ ମାତ୍ରେ ସବୁ ସଙ୍କଟର ଅନ୍ତ ଘଟିବ। ତେବେ ମନ୍ତ୍ରଟି ହେଲା: ଓମ୍ ନମୋ ହନୁମତେ ରୁଦ୍ରାବତାରାୟ ସର୍ବଶତ୍ରୁ ସଂହାରଣାୟ ସର୍ବରୋଗହରାୟ ସର୍ବବଶୀକରଣାୟ ରାମଦୂତାୟ ସ୍ୱାହା। ଆଉ ଥରେ ଜାଣନ୍ତୁ: ଓମ୍ ନମୋ ହନୁମତେ ରୁଦ୍ରାବତାରାୟ ସର୍ବଶତ୍ରୁ ସଂହାରଣାୟ ସର୍ବରୋଗହରାୟ ସର୍ବବଶୀକରଣାୟ ରାମଦୂତାୟ ସ୍ୱାହା। ଏହି ମନ୍ତ୍ର ଉଚ୍ଚାରଣ ମାତ୍ରେ ଆପଣଙ୍କର ଜୀବନରୁ ସବୁ ସଙ୍କଟ ଦୂର ହୋଇଯିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।